ଜଣେ ଜଣେ ନା କେବେ ବି ନାଇଁ ସୁଧରନ୍। ଏନ୍ତା କିଏ ପାଣି ଦେସି ଦେଖୁନ୍ ତ, ଗଛକେ ପୁରା ଧୁଇଲା ଲେଖେ। ଇ ଆମର୍ ପଡ଼ିଶା ଘରେ ନା ଏନ୍ତା ସବୁଦିନ ପାନି ଦେସନ୍, ଆଉ ଆମର୍ ଘର ଆଡ଼େ ଏନ୍ତା ପାନି ଛିଟାସନ୍। ଦେଖୁନ୍ କେନ୍ତା ପାନି ଛିଟିଛି ଯେ। ଆଉ ଯେନ୍ସି ଜିନିଷ ଯଦି ସୁଖାସୁଖି କରିଥିବ ନା, ସବୁକେ ପୁରା ଭିଜେଇ ଦେସନ୍। ଯେତେ ମନା କଲେ ବି ନା ସେ ଅଙ୍କଲଟା ନାଇଁ ମାନନ୍। ଯେନ୍ତା କରି ହେଲେ ବି ସେ ଆଡ଼େ ପାଣି ଛିଟାବେ ହିଁ ଛିଟାବେ। ମୋର୍ ବହୁତ ଗୁଡ଼ିଏ ଜିନିଷ ସେ ନୁକସାନ କରି ସାରିଲେନ। ଘାଏ ତ ବଡ଼ି ଉପରେ ପାନି ପକେଇଦେଲେ, ଘାଏ ତ ମୁଗ୍ ଦାଲ୍ ଶୁଖେଇଥିଲି ଯେ ପାନି ପକେଇଦେଲେ, ଘାଏ ସୁଜି ଶୁଖେଇଥିଲି ଯେ ପାନି ପକେଇଦେଲେ। ଏନ୍ତା ସବୁବେଲେ ନୁକସାନ କରୁଥିଲେ ଭଲ୍ ଲାଗ୍ସି କାଏଁ କହୁନ୍ ତ? ଲେକିନ୍ ତାଙ୍କୁ ତ ବହୁତ ଖୁସି ମିଲ୍ସି ରେ ବୁଆ। କାଣା ଏଥି ଖୁସି ମିଲ୍ସି ଯେ ମୁଇଁ ବି ଆଜ୍ ତକ୍ ନୁହେଁ ଜାନେ। ଖାଲି ମତେ ବୋଲିକିରି ନାଇଁ, ଇ ପଡ଼ା ପାଡ଼କର୍ ଛୁଆମାନେ ଯଦି ତାଙ୍କର୍ ଘର୍ ବାଟ ସାମ୍ନାରେ ଯଦି ଖେଲବେ ନା, ସେ ଛୁଆମାନଙ୍କୁ ଗଲା ଗାଲି ଦେବେ, କହିବେ କି ତମର୍ ମୁଡ଼ମାନଙ୍କୁ ମୁଡ଼ିକିରି ଫିକିଦେମି ବୋଲିକି କହିବେ। ଏନ୍ତା କହେସନ୍ କେନ୍ ଛୁଆମାନଙ୍କୁ କହୁନ୍ ତ? ସାନ୍ ସାନ୍ ଛୁଆମାନେ ଥିସନ୍ ତ ଇଆଡ଼େ ସିଆଡ଼େ ଖେଲବେ ନାଇଁ କେଁ? ହଉ ଛାଡ଼ୁନ୍ ସେ ଅଙ୍କଲର କଥା। କହି ବସ୍ମି ବୋଲେ ନା ଇ ପୁରା ଭିଡ଼ିଓଟା ଖତମ୍ ହେଇଯିବା, ଲେକିନ୍ ତାଙ୍କର୍ କଥା ଗୁଡ଼ାକ ନାଇଁ ସରେ। କାଁ କରବ, ଜଣେ ଜଣେ ଥିସନ୍ ହେନ୍ତା, କେଭେ ନାଇଁ ସୁଧରନ୍। ଆମର୍ ଇଆଡ଼େ ନା ପନିପରିବା ମାର୍କେଟଟା ନା ରାତିରେ ଏକା ବଏସି। ତ କାଲି ରାତିରେ ଇଟା ଆମେ ଯାଇଥିଲୁ, ପନିପରିବା ଆନିକିରି ଆସିଥିଲୁ। ରାତିରେ ଆଉ ନାଇଁ ରଖିପାରିଲିନ, ଲେଟ୍ ହେଇଯାଇଥିଲା ଯେ। ତ ଏଇଟା ସକାଲେ ସବୁକେ ରଖାରଖି କଲି, ତାରୁ ତାରୁ ଗଧାଗଧି କରିକିରି ପୂଜା ପାଠ କଲି। ତାରୁ ତାରୁ ଏଛେନ୍କା ଏଇଟା ମୁଇଁ ଲଞ୍ଚ ବନଉଛେଁ। ଲଞ୍ଚରେ ଆଜି ମୁଇଁ ବନେଇଥିଲି ମୁଗ ଡାଲି, ପତ୍ରକୋବି ତରକାରୀ, ତା ସାଙ୍ଗେ ଟମାଟର ଖଟା। ଆଜକାଲ ଟମାଟର ଖଟାଟା ବି ବହୁତ ବଢ଼ିଆ ଲାଗୁଛେ। ମୁଗ ଦାଲ ସାଙ୍ଗେ ନା ଟମାଟର ଖଟାଟା ବହୁତ ବଢ଼ିଆ ଲାଗ୍ସି। କେବେ ବନେଇକି ଦେଖିବେ ତ, ଇ ଦୁଇଟା କମ୍ବିନେସନ୍ ବହୁତ ବଢ଼ିଆ ଲାଗ୍ସି। ଖାଇସାରିକିରି ଦ୍ୱିପହର ବେଲିଆ ଟିକେ କିଛି କାମ ଥିଲା ଯେ କାମ ସବୁକେ ସାଇଲି। ମାନେ ଇ ରଖା ଥୁଆ ନେଇକେଁ, ଆଲମାରି ଟିକେ ସଜ କି କାଁ ଟିକେ ସଜ, ଏଇଟା ତ କାମ ଗୁଡ଼ାକ ଥିସି ଦ୍ୱିପହର ବେଲିଆ କାମ। ଆମର୍ ଲେଡ଼ିସ୍ ମାନଙ୍କର କାମ କେତେବେଲେ ସରସି କେଁ? ଗୁଟେ ଯଦି କାମ କରୁଥିବ ନା, ଆଉ ଗୁଟେ କାମ ଦିଶି ଯାଉଥିବା ନେଇକେଁ। କେତେବେଲେ ଘାଏ ଉସ୍ତାର ନାଇଁ। ପୁରା ଦିନ ଭର ବି କାମ କରୁଥିବ ବୋଲେ ନା, ଦିନ ଭରଟା ବି କମ୍ ପଡ଼ିଯିବା। ମୁଇଁ ହାଲାକି ଦ୍ୱିପହର ବେଲେ ନାଇଁ ଶୁଏଁ। ଦ୍ୱିପହର ବେଲେ କିଛି ନା କିଛି କାମ କୁମି କରିକିରି ମୋର୍ ଟାଇମ୍ଟାକେ ପାସ୍ କରିଦେସି। ଇନେ ନା ଗୋଟେ ବଡ଼୍ ମିର୍ସିଙ୍ଗା ଗଛଟେ ଥିଲା, ତାକେ ମୁଇଁ କଟେଇଦେଲି ବୋଲେ ନିକେଁ, ଫେର୍ ଇଟା ଦେଖୁନ୍ ଧୀରେ ଧୀରେ ଇଟା ପାଲ୍ଲାନ ଫେର୍ ସେ ଗଛ। ବେଶୀ ବେଶୀ କେନ୍ସି ଜିନିଷଟା ହେଲେ ଭଲ୍ ଲାଗ୍ସି କେ? ଆଉ ଇନେ ଇଟା ଦେଖୁନ୍, ସେମି ଗଛଟେ ଲଗେଇଥିଲି ଯେ ସେମି କେନ୍ତା ଫଲିଛି ଯେ। ଆର୍ 5 ବଜେ ନିକେ ଏଇଟା ମୁଇଁ ପାନି ପୁନା ଗଛେ ଦେଇ ଦୁଆ ଦେଲି। ତାର୍ ସାଙ୍ଗେ ସାଙ୍ଗେ କପଡ଼ା ଗୁଡ଼ାକ ଶୁଖିଥିଲାନ ଯେ ଏଇଟା ଉଲି ଉଲା ଆନିକିରି ଏଇଟା ଏଛେନ୍କା ଚତା ଚୁତି କରୁଛେଁ। ଦେଖୁ ଦେଖୁ ସଞ୍ଜ ବେଲେ ବି ହେଇଗଲାନ। ଆଉ କେତେବେଲେ ଗଲେ ସଞ୍ଜୁ ପଲେଇ ଆସିବେ ଡ୍ୟୁଟିରୁ, 6 ବାଜିଗଲା। ଫେର୍ ଚା ବନ, ସନ୍ଧ୍ୟା ଦିଅ, ଫେର୍ ରାତିର ଡିନର୍ ପ୍ରିପାରେସନ୍ କର। ଦିନ ଭର ତ କାମ ଲାଗି ରହିଛେନ, କାଁ କରବ? ତ ଏନ୍ତା ଥିସି ଦିନ ଭରର କାମ, କେତେବେଲେ ସରେ ନେଇ। ସଞ୍ଜୁ ଅଫିସରୁ ଆସିଲା ତାରୁ ଚା ଜଳଖିଆ କରି ସାରିକିରି ଆମେ ଟିକେ ମାର୍କେଟ ଆଡ଼େ ଆସିଥିଲୁ। ମୋର କିଛି କସ୍ମେଟିକ୍ ସାମାନ ନେବାର ଥିଲା, ହେଥିର୍ ଲାଗି।
सेम साइज छोटा हो जाए, क्या करते?
हाँ सर, कोई बात नहीं।
कंपनी का गलती ना भाई।
हाँ, वही बात है।
ଇ ମାର୍କେଟକେ ପାୱାର ହାଉସ୍ ମାର୍କେଟ କହେସନ୍। ଇ ମାର୍କେଟରେ ନା ଆପଣ ଯାହା ଖୋଜିବେ ତାହା ମିଲବା। ଇନେ କପଡ଼ା ଲତାନୁ ନେଇକିରି ସୁନା ରୂପା, ପନିପରିବା, ଜୁତା ଚପଲ ସବୁ ଇନେ ମିଲି ଯାଏସି। ଆମର୍ ମାର୍କେଟିଂ ହେଇଯାଇଥିଲାନ, ଆମେ ଏଛେନକା ଘରକେ ଯାଉଛୁ। ରହୁଛେଁ, ଜୁହାର।